ଭେଣ୍ଡି ଓ ପୋଟଳର ପୁରଦିଆ ଭଜା। ଆମେ ତାକୁ ପଖାଳ ସହିତ କିମ୍ବା ଗରମ ସହିତ ଖାଇବା। ଏମିତି ତ ଆମେ ପୋଟଳ ଭାଜନ୍ତି, ଭେଣ୍ଡିକି ମଧ୍ୟ ପୁର ଦେଇକି ଭାଜି ହେବ ଆଉ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଯଦି କିଛି ନ ରୁଚିଥାଏ, ତାହେଲେ ଏମିତି କରନ୍ତୁ, ଭଲ ଲାଗିବ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ଆପଣଙ୍କୁ ସ୍ୱାଗତ କରୁଛି ରୋଷେଇ ୱିଥ୍ ମାନସୀରେ। ଏବେ ଦେଖନ୍ତୁ, ମୁଁ 10-12ଟି ନେଇଯାଇଛି ପୋଟଳ। ଆପଣ କେତିକି ଲୋକ କେତିକି ଖାଇବେ, ସେଇ ଅନୁସାରେ ପୋଟଳ ନେବେ ଆଉ ସେଇ ଅନୁସାରେ ଆମେ ମସଲାଟା ମଧ୍ୟ ରେଡ଼ି କରିବା। ପ୍ରଥମେ ଗୋଟା ପୋଟଳକୁ ଧୋଇଦେବେ। ଦେଖନ୍ତୁ, ମୋ ପାଖେ ଭେଣ୍ଡି ମଧ୍ୟ ଏତିକି ଥିଲା। ଆଜି ମୁଁ ଉଭୟକୁ ପୁର ଦେଇକି ଭାଜିବି ଆଉ ବହୁତ ଭଲ ଲାଗେ ଖାଇବା ପାଇଁ। ଆପଣ ପଖାଳ ଖାଆନ୍ତୁ କିମ୍ବା ଗରମ ଖାଆନ୍ତୁ, ସବୁଥିରେ ବହୁତ ବଢ଼ିଆ ଜମିଥାଏ। ଦେଖନ୍ତୁ, ଏମିତି କରିସାରିଲା ପରେ ପ୍ରଥମେ କ'ଣ କରିବେ ନା, ପୋଟଳକୁ ଦୁଇ ପଟୁ କାଟି ଦେଇକିନା ମଝିରୁ ଖାଲି ଟିକେ ଏମିତି ଖାଲି ଟିକେ ଚିରି, ଛୁରୀ ସାହାଯ୍ୟରେ କିମ୍ବା ପନିକି ସାହାଯ୍ୟରେ ଚିରି ହେଇଗଲା ପରେ ଆମେ ଯାଇକି ପୁର ଦେଇକି ଭାଜି ପାରିବା। ଏବେ ଦେଖନ୍ତୁ, ପନିକିରେ ମଧ୍ୟ ଏମିତି ବି କାଟି ହେବ, ଖାଲି ମଝିଟା ଏମିତି ଖାଲି କାଟିବା କଥା। ଏଠି ଦେଖନ୍ତୁ, ଭେଣ୍ଡି ମଧ୍ୟ ମୁଁ ନେଇଛି। ଆଉ ଆପଣ ପ୍ରଥମେ ଭେଣ୍ଡି ଦେଖିବାକୁ ପଡ଼ିବ। ଦୁଇ ସାଇଡ଼୍ରୁ ଦେଖନ୍ତୁ କାଟିଦେଲେ, ତାପରେ ମଝିରୁ ଏମିତି ଟିକେ ଛୁରୀ ଦେଇକିନା କାଟିଦେବେ। ଦେଖିବେ ଭିତରଟା ପୋକ ଅଛି ନା ନାହିଁ, ସେଇ ଅନୁସାରେ ଭଲ ଭେଣ୍ଡି ଦେଖିକି ନେଇଯିବେ। ମୋ ପାଖରେ ଥିଲା 8-10ଟି ଭେଣ୍ଡି, ମୁଁ ତାକୁ ମଧ୍ୟ ନେଇଯାଇଛି। ଆଜି ମୋ ରୋଷେଇରେ କେବଳ ଏତିକି ମୁଁ ଆଣିଥିଲି ଆଉ ବହୁତ ଭଲ ଟେଷ୍ଟ ଲାଗିଥିଲା। ଆଶା କରୁଛି ଆପଣଙ୍କୁ ମଧ୍ୟ ଭିଡ଼ିଓଟି ଭଲ ଲାଗିବ। ଯଦି ତ ଭଲ ଲାଗେ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିବା ସାଙ୍ଗେ ସାଙ୍ଗେ ଫେସବୁକ୍ରେ ଦେଖୁଥିଲେ କିମ୍ବା ପେଜ୍ ଦେଖୁଥିଲେ ଫଲୋ କରିଦେବେ, ଇନଷ୍ଟାଗ୍ରାମରେ ଫଲୋ କରିଦେବେ। ପ୍ରଥମେ ଦେଖନ୍ତୁ, ଗୋଟେ ମୁଁ ପ୍ରେସର୍ କୁକର୍ ବସାଇ ଦେଇଛି। ସେ ପ୍ରେସର୍ କୁକର୍ରେ ପୋଟଳକୁ ସିଝେଇ ଦେବା। ଏବେ ଦେଖନ୍ତୁ, କୁକର୍ ଭିତରେ ମୁଁ ମାତ୍ର ଗୋଟେ ଗ୍ଲାସ୍ ପାଣି ପାଖାପାଖି ଦେଇଦେଇଛି। ତାପରେ ସେଥିରେ ମୁଁ ଦେଇଦେଇଛି ପୋଟଳ। ଦେଇଦେଇକି ମାତ୍ର ଗୋଟେ ସିଟି ମାରିଦେବା। ଗୋଟେ ସିଟି ପରେ ସାଙ୍ଗେ ସାଙ୍ଗେ ଗ୍ୟାସ୍ ଅଫ୍ କରିଦେବେ। ଏବେ ଦେଖନ୍ତୁ, ଗୋଟେ ଯେହେତୁ ପଳେଇ ଆସିଥିଲା, ତାପରେ ମୁଁ ଗ୍ୟାସ୍ ଅଫ୍ କରିକି ଏବେ ଦେଖନ୍ତୁ ଥଣ୍ଡା ହେଇଗଲାଣି ପ୍ରେସର୍। ଆଉ ଅଳ୍ପ ଟିକେ ସେଠି ଥିଲା, ମୁଁ ଏବେ କାଢ଼ି ଦେଇଛି। ମୋତେ ଶୀଘ୍ର ହିଁ ସବୁ କରିବାର ଥିଲା, ସେଥିପାଇଁ ମୁଁ ଏବେ ସାଙ୍ଗେ ସାଙ୍ଗେ ମୁଁ କରୁଛି। ଆପଣ ସମ୍ପୂର୍ଣ୍ଣ ଥଣ୍ଡା ହେଲା ପରେ ମଧ୍ୟ କରିପାରିବେ। ଏବେ ଦେଖନ୍ତୁ, ୟା ଭିତରେ ଯେତିକି ପାଣି ଥିଲା ଆମେ ତାକୁ ଗୋଟେ ଜାଲିଆକୁ ଛାଣିଦେବା, ଯାହାଦ୍ୱାରା ଯେତେ ସବୁ ଏକ୍ସଟ୍ରା ପାଣି ଥିଲା ନା, ସବୁତିକ ପଳେଇବ। ଦେଖନ୍ତୁ, ପଳେଇଗଲା ପରେ ଟିକେ ଥଣ୍ଡା ହେଲା ପରେ ମସଲାଟା ଆମେ ଉପରେ ଦେବା, ତାକୁ ସୁବିଧା ହେବ। ଏପଟେ ଦେଖନ୍ତୁ, ସେପଟେ ଥଣ୍ଡା ହେବା ପାଇଁ ଛାଡ଼ିଦେଲେ ପୋଟଳକୁ ଆମେ। ଏବେ ଦେଖନ୍ତୁ, ମୁଁ ତେଲ ଦେଇଦେଲି ଆଉ ମୁଁ ଏବେ ମସଲା ଆକାରରେ ମୁଁ ନେଇଛି କେବଳ ପିଆଜ, ରସୁଣ, ଅଦା ପେଷ୍ଟ ଟିକେ ଅଧିକ ଟିକେ ନେଇଛି, କାହିଁକିନା ମୁଁ ଟିକେ ଅଧିକ ପୋଟଳ ନେଇଛି, ଭେଣ୍ଡି ନେଇଛି, ସେଥିପାଇଁ ମସଲାଟା ନେଇଥିବେ। ଯଦି ବଳି ପଡ଼ିଲା ବି ମସଲା ମଧ୍ୟ ଆପଣ ରଖିପାରିବେ। ଏବେ ଦେଖନ୍ତୁ, ଏକାଥରକେ ଧୋଇ ଦେଇକି ଦେଇଦେଲି। ତାପରେ ଦେଖନ୍ତୁ, ରାଗ ଲଙ୍କାଗୁଣ୍ଡ ସହିତ ଆଉ ଲୁଣ, ହଳଦୀ ଏଇସବୁ ଜିନିଷ ଦେଇଦେବେ। ମସଲାରେ କେବଳ ଦରକାର ଆମ ଏତିକି। ଆଉ ଦେଇସାରିଲା ପରେ ଏକେବାରେ ଭଲ ଭାବେ ଟିକେ କଷିଦେବେ। ଏଠି ମୁଁ ଦେଖନ୍ତୁ କଲର୍ ଲଙ୍କା ମଧ୍ୟ ଅଳ୍ପ ଟିକେ ଆଡ଼୍ କରିଛି। କଲର୍ ଲଙ୍କାଟା ଟିକେ ଅପସନାଲ୍ ଅଛି। ତାପରେ ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ। ଆପଣଙ୍କ ଦେଖନ୍ତୁ ମସଲା ଉପରେ ଡିପେଣ୍ଡ କରି ଆପଣ କେତିକି ମସଲା ନେଇଛନ୍ତି, କେତିକି ଜିନିଷ ନେଇଛନ୍ତି, ସେଇ ଅନୁସାରେ ଆପଣ ମସଲାଟାକୁ ନେଇପାରିବେ। ମୁଁ ଯେହେତୁ ଟିକେ ପୋଟଳ ଟିକେ ଅଧିକ ନେଇଛି, ତେଣୁକରି ମସଲା ମଧ୍ୟ ଟିକେ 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 ଅଧିକ ଟିକେ ନେଇଯାଇଛି। ଏବେ ଏହାକୁ ପୁରା ଭଲ ଭାବେ କଷିଦେବା। କଷି ହେଇଗଲା ପରେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ତାପରେ ଯାଇକିନା ଆମର ପୋଟଳରେ ଆମେ ପୁର ଦେଇପାରିବା। ଦେଖନ୍ତୁ, ସେପଟେ ମୋର ମସଲା ହଉ, ଏପଟେ ଦେଖନ୍ତୁ ପୋଟଳ ସବୁ ଏକ୍ସଟ୍ରା ପାଣି ଥିଲା, ଟିକେ ଥଣ୍ଡା ମଧ୍ୟ ହେଇଯାଇଛି। ଏପଟେ ମୁଁ ତାକୁ ଚିପିକି ସବୁ ପାଣିଟାକୁ କାଢ଼ିଦେବି, ଯାହାଦ୍ୱାରା ଯେତେ ପାଣି ଥିଲା ସବୁ ଏକ୍ସଟ୍ରା ପାଣିଟା ବାହାରିଗଲା। ତାପରେ ଆମେ ଆରାମ ସେଥିରେ ପୁର ଦେଇପାରିବା। ଆଉ ଭେଣ୍ଡିକି ମଧ୍ୟ ଦେଖନ୍ତୁ, ଚାହିଁଲେ ଆପଣ ଚାହିଁଲେ ଟିକେ ଜଷ୍ଟ ଖାଲି ଗୋଟେ ବାମ୍ଫ ମଧ୍ୟ ଦେଇପାରିବେ, କିନ୍ତୁ ମୁଁ ଆଜି ବିନା ବାମ୍ଫରେ ମଧ୍ୟ ଭେଣ୍ଡିର ପୁର ଦେଇକି କରିପାରିଛି। ଏପଟେ ଦେଖନ୍ତୁ, ମସଲା ହେଇସାରିଲା, ଯେତିକି ଥିଲା ଦେଖନ୍ତୁ ସବୁ ପାଣି ପୋଟଳ ଏତିକି ମୋର ବାହାରି ପଡ଼ିଲା। ଏବେ ଦେଖନ୍ତୁ, ଇଏ ମୋର ଚେପା ହେଇଗଲା। ଏବେ ଆମକୁ ପୁର ଦେବା ପାଇଁ ସୁବିଧା ହେବ। ମସଲାକୁ ଏବେ ଗ୍ୟାସ୍ କରି ଟିକେ ଥଣ୍ଡା କରିଦେବା। ଗ୍ୟାସ୍ଟାକୁ ଅଫ୍ କରିଦେବା। ତାପରେ ମସଲା ଟିକେ ଥଣ୍ଡା ହେଇଗଲା ପରେ ଆମେ ଯାଇକି ପୁର ଦେବା। ଗରମ ଗରମ ପୁର ଦେଲେ ଟିକେ ଗରମ ଗରମ ଲାଗିବ, ହାତ ତାତିଯିବ। ଏବେ ଦେଖନ୍ତୁ, ତା ଭିତରେ ମୁଁ ଦେଇଛି, ଏବେ ଏପଟେ ତାୱା ବସାଇ ଦେଇଛି। ତାୱାରେ ଏବେ ତେଲ ଦେଇଦେବା। ଏଠି ମୁଁ ସୋରିଷ ତେଲ ଦେଇଦେଇଛି। ଆଉ ତାପରେ ଆମେ ପୁର ଦେଇକି ସେଥିରେ ଗୋଟିଏ ଗୋଟେ ମୁଢ଼ି ଆପଣଙ୍କ ଗୋଟେ ଦୁଇଟା ପୁର ଦେଇକି ଆପଣଙ୍କୁ ମୁଁ ଦେଖାଇ ଦେଉଛି କେମିତି ପୁରଟା ଦିଆଯାଏ। ଏବେ ଦେଖନ୍ତୁ, ଆମେ ଯେଉଁ ପୋଟଳ ନେଇଥିଲେ, ସେ ପୋଟଳଟା ଆମେ ଯେଉଁଠୁ ଚିରିଥିଲେ ସେମିତି ଆକାରରେ ଚାମଚ ରସ ପୁରେଇଦେବା କିମ୍ବା ହାତ ସାହାଯ୍ୟରେ ପୁରେଇଦେବା। ନହେଲେ ଆପଣ କ'ଣ କରିବେ ନା, ଯଦି ଆପଣଙ୍କୁ ଲାଗୁଛି ଟିକେ ଆମେ କାଟିଲା ବେଳେ ଛୋଟ ଲାଗୁଛି, ତେଣୁକରି ଆପଣ ଚାମଚ ତାକୁ ଆଉ ଟିକେ କାଟିଦେବେ। ହାତରେ ଏମିତି ଦେଇକି ଏକାଥରେ ପୁରେଇଦେବେ। ମସଲା ଟିକେ ଗରମ ଅଛି, ହାତ ମଧ୍ୟ ତାତି ଯାଉଛି। ତାପରେ ଭେଣ୍ଡିରେ ମଧ୍ୟ ସେଇ ଆକାର ଆପଣ ଏମିତି ଆକାର ଦେଖନ୍ତୁ ପୁରେଇ ଦେବେ। କିନ୍ତୁ ଭେଣ୍ଡି ଦେଖନ୍ତୁ, ମୁଁ ଗୋଟେ ବାମ୍ଫ ଦେଇନି କି କିଛି ନାହିଁ, ପୁରା କଞ୍ଚା ଭେଣ୍ଡି ନେଇଛି। ଭେଣ୍ଡି ତ ଏମିତିରେ ବି ସଫ୍ଟ ଶୀଘ୍ର ହେଇଯାଏ। ଦେଖନ୍ତୁ, ଏମିତି ଆକାରରେ ମୁଁ ଆପଣଙ୍କୁ ଦୁଇଟା ଭେଣ୍ଡି ଦୁଇଟା ପୋଟଳରେ ମସଲା ଦେଇକି ରଖିଦେଇଛି। ତାପରେ ଆପଣଙ୍କୁ ଦେଖାଇ ଦେଉଛି କେମିତି। ଦେଖନ୍ତୁ, ଏମିତି ଆକାରରେ ଭେଣ୍ଡିଟାକୁ ସମ୍ପୂର୍ଣ୍ଣ ଭାବେ ଟିକେ କରିଦେବେ। କରିଦେଲା ପରେ ଭଲ ଭାବେ ଚିରିଦେବେ। ଚିରିଦେଲା ପରେ ଦେଖନ୍ତୁ, ମସଲାଟାକୁ ଦେବେ। ଯେତିକି ମସଲା ଧଇଲା ଭେଣ୍ଡି ଅନୁସାରେ। ମୋ ପାଖେ ଯେତେ ଅଳ୍ପ ଭେଣ୍ଡି ଥିଲା, ମୁଁ ଅଳ୍ପ ଭେଣ୍ଡିକି ନେଇଯାଇଛି। କିନ୍ତୁ ଆଜି ମୋତେ ଇଚ୍ଛା ହେଲା ଖାଇବା ପାଇଁ ଭେଣ୍ଡିରେ ମଧ୍ୟ ବହୁତ ବଢ଼ିଆ ଲାଗୁଥିଲା, ଟେଷ୍ଟ ମଧ୍ୟ ଲାଗୁଥିଲା। ଦେଖନ୍ତୁ, ଆମେ ଯେଉଁ ତେଲ ଦେଇଥିଲେ ସେ ତେଲରେ ଏବେ ଦେଇଦେବା। ଏମିତି ଆକାର ଯେତିକି ଆମେ ସବୁ କରିଥିଲେ ସବୁତିକ ଏବେ ଦେଇଦେବା। ମୁଁ ସବୁ ତ ଏବେ ଦେଇଦେଇଛି, ଆପଣ ଦେଖାଉଛି। ଦେଖନ୍ତୁ, ଦେଇ ସାରିଲା ପରେ ଟିକେ ତେଲ ତ ଅଧିକ ଲାଗିଥାଏ। ତେଲ ଟିକେ ଅଧିକ ଦେଲେ କାହିଁକି ନା ଆମେ ଗ୍ୟାସ୍ର ଫ୍ଲେମ୍କୁ ମଧ୍ୟ ଲୋ କରିଛେ, ହାଇ ରଖିବେନି। ହାଇ ରଖିଲେ କ'ଣ ହେବ? ପୋଡ଼ିଯିବ। ତେଣୁକରି ଗ୍ୟାସ୍ ପୁରା ଲୋ ରଖି ଆପଣ ସବୁତିକ ଯେତିକି କରିଛନ୍ତି ସବୁତିକ ମୁଁ ଏବେ ଦେଇଦେଇଛି। ଦେଖନ୍ତୁ, ମୁଁ ସବୁତିକ ପୋଟଳ ଭେଣ୍ଡି ଆଜି ଏକାଠି କରିଦେଇଛି। ଯେହେତୁ ଭେଣ୍ଡି ମୋର ଅଳ୍ପ ଥିଲା, ତେଣୁକରି ପ୍ରଥମେ ଆମେ ମଝିରେ ଯେଉଁ ଜିନିଷଟା ଦେଇଥିଲେ ସେ ମଝି ଜିନିଷଟା ପ୍ରଥମେ ଲେଉଟେଇବା। ଦେଖନ୍ତୁ, ଏମିତି ଆକାରରେ ଲେଉଟେଇ ଦେଲେ। ଲେଉଟେଇ ଦେଇ ସାରିଲା ପରେ ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିବେ। ଆଉ ପୁଣି ଆର ସାଇଡ଼୍ଟା ହେଇଯିବ। ଏମିତି ଆକାରରେ ଦୁଇ ସାଇଡ଼୍ ଲେଉଟି ସାରିଲା ପରେ କ'ଣ ଟିକେ ଚାପିଦେବେ। ଚାପିଦେବା ଦ୍ୱାରା ଆମ ଯେଉଁ ପୋଟଳରେ ଯେଉଁ ପାଣିଟା, ଏକ୍ସଟ୍ରା ପାଣିଟା ବଳିଥାଏ, ସେ ପାଣିଟା ହିଁ ତା'ର ଆମର ପଳେଇବ। ଯଦି ଆପଣ ପିତା ଖଡ଼ିକାରେ ଏମିତି ନ ଚାପି ପାରିବେ, କ'ଣ କରିବେ ନା, ଦେଖନ୍ତୁ, ଆପଣ ଗୋଟେ ଥାଳି ନେଇଯିବେ। ଥାଳିରେ ଖାଲି ଯଦି ଭେଣ୍ଡି ଯେହେତୁ ଅଛି, ଆପଣଙ୍କୁ ଟିକେ ଓଲଟା ଲାଗିପାରେ। କିନ୍ତୁ ଯଦି ଆପଣ ଖାଲି ପୋଟଳ ଦେଇଥିବେ, ଗୋଟେ ଥାଳି ନେଇଯିବେ, ଥାଳିଟାକୁ ମଧ୍ୟ ଚାପିଦେବେ। ସେ ଯାହା ଏକ୍ସଟ୍ରା ପାଣି ଥିବ ସବୁ। କିନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିଥିବେ, ହାଇ କରିବେନି। ଟିକେ ଦେଖନ୍ତୁ, ଭେଣ୍ଡିକି ମଧ୍ୟ ଏମିତି ଆକାରରେ ମୁଁ ଲେଉଟି ଦେଇଛି। ଏମିତି ଆକାରରେ ମୋର ଭେଣ୍ଡି ପୋଟଳ ଉଭୟ ଆଜି ମୋର ହେଇଗଲା। ବହୁତ ଭଲ ଟେଷ୍ଟ ଲାଗୁଥିଲା ଖାଇବା ପାଇଁ। ଦେଖନ୍ତୁ, ଏମିତି ସବୁ ମଝି ଜିନିଷଟା ମୁଁ ସବୁବେଳେ କ'ଣ କରେ ନା, ସାଇଡ଼୍କି ଟିକେ ଆଣିପାରେ, ସାଇଡ଼୍ ଜିନିଷଟା ମଝିକି ନେଇଯାଏ, ଯାହାଦ୍ୱାରା ଉଭୟ ଜିନିଷ ଏକାଥରକେ ଠିକ୍ରେ ଠିକ୍ ଭାଗ ମାପରେ ସିଝିପାରିବ, ଠିକ୍ ଭାଗ ମାପରେ ତେଲ ପାଇପାରିବ, ବହୁତ ବଢ଼ିଆ ହିଁ ଲାଗିବ। ଦେଖନ୍ତୁ, ଏମିତି ଆକାର ହେଇଗଲାଣି। ଏବେ ମୁଁ ପୋଟଳକୁ ଗୋଟେ ଗୋଟେ କରିକି ତାକୁ ଟିକେ ଚାପି, କିନ୍ତୁ ହାଲକା ଆକାର ଚାପିବେ, ବେଶୀ ଜୋରରେ ଚାପିବେନି। ବେଶୀ ଜୋରରେ ଚାପିଲେ କ'ଣ ହେବ ନା, ମସଲାଟା ହେଲେ ବାହାରିଯିବ। ହାଲକାରେ ଚାପିଲେ ମସଲାଟା ବେଶୀ ବାହାରିବନି, ଠିକ୍ରେ ହେବ। ଆଉ ତାର ଦୁଇ ସାଇଡ଼୍ ଅଛି, ଦେଖନ୍ତୁ, ସେ ମଧ୍ୟ ଠିକ୍ରେ ସିଝିପାରିବ ଆଉ ବହୁତ ଭଲ ଲାଗେ। ଆପଣ ଆକୁ ଏମିତି ବି ଖାଇପାରିବେ, ପଖାଳ ଭାତରେ ଖାଇପାରିବେ, ଗରମ ଭାତରେ ଖାଇପାରିବେ, ବହୁତ ଭଲ ଲାଗେ। ଥରେ କରନ୍ତୁ, ଯଦି ନ କରିଛନ୍ତି ତାହେଲେ ଦେଖିବେ କେତେ ଟେଷ୍ଟ ଲାଗୁଛି। ପୋଟଳ ତ ଏମିତିରେ ସବୁଦିନ ମଧ୍ୟ ମିଳୁଛି। ଆପଣ ଯେଉଁ ସମୟରେ ଇଚ୍ଛା କରିବେ ଖାଇପାରିବେ, ଯେତିକି ଇଚ୍ଛା, 5ଟା, 6ଟା, 8ଟା, ନିଜ ପରିବାର ଅନୁସାରେ କରିବେ। ମୋ ପରିବାର ଯେତିକି ଦରକାର ଥିଲା ମୁଁ ସେତିକି ହିଁ କଲି। ଆପଣଙ୍କର ଯଦି କମ୍ ଦରକାର ଥିଲା, ଆପଣ କମ୍ କରିପାରିବେ। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ଟେ ନିହାତି ଭାବେ ଦେଲେ, ଲାଇକ୍ ଦେଲେ ବହୁତ ଖୁସି ମିଳିଥାଏ ଆଉ କମେଣ୍ଟ ଦେଲେ ଆମକୁ ମଧ୍ୟ ଇଚ୍ଛା ଲାଗିଥାଏ, ବହୁତ ଆହୁରି ଟିକେ ଆଗ୍ରହ ପ୍ରକାଶ ଆସିଥାଏ। ଏମିତି ଆକାର ମୋର ସବୁତିକ ଭଜା ରେଡ଼ି ହେଇଗଲା। ମୁଁ ଆମେ ତ ଚାଲ ପଖାଳ ଖାଇବା ପାଇଁ। ଦେଖନ୍ତୁ, ମୋର ଏତିକି ଭେଣ୍ଡି ଆଉ ଏତିକି ପୋଟଳ ରେଡ଼ି ହେଇଗଲା। ଆପଣଙ୍କୁ କ'ଣ କେମିତି ଲାଗିଲା କ'ଣ ସେଥିରେ କହିବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ, ଫଲୋ କରିବେ। ଆଗକୁ ଆପଣଙ୍କୁ କେଉଁ କେଉଁ ଭିଡ଼ିଓ ଦରକାର ନିହାତି କମେଣ୍ଟ ମାଧ୍ୟମରେ କହିବେ, ତାହେଲେ ମୋତେ ଆହୁରି ଖୁସି ଲାଗିବ ଆଉ କିଛି ଭିଡ଼ିଓ ନ ନେବା ମଧ୍ୟ ଇଚ୍ଛା ହେବ। ତାହେଲେ ରହିଲି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ନମସ୍କାର।